ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଦୀର୍ଘତମା ମାମ ତେଜୋ ମାମ ତେଜୋ ଯଜୁର୍ବାନ୍ତସମେ ଯୁଗେ ଅପାମର୍ଥୀ ୟତୀନାं ବ୍ରହ୍ମା ଭବତି ସାରଥି। ହରିଃ ଓମ୍। ॐ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନ ଆଶୁଭ। ॐ କନ୍ୟା ଇବ ବହତୁ ମେ ତବା ଉ ଅଜଞ୍ଜନା ଅଭିଚାକସୀମି। ଯତ୍ର ସୋମଃ ସୂୟତେ ଯତ୍ର ଯଜନୋ ଘୃତସ୍ୟ ଧାରା ଅଭିତତ୍ପବନ୍ତେ। ହରିଃ ଓମ୍। ଭାଇମାନେ, ମୁଁ ଭାଗବତ ନନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମକର ରାଶି ବିଷୟରେ କିଞ୍ଚିତ ଆଲୋଚନା କରିବା। ମକର ରାଶି ହେଉଛି ଉତ୍ତରାଷାଢ଼ ନକ୍ଷତ୍ରର ତିନୋଟି ଚରଣ, ଶ୍ରବଣା ନକ୍ଷତ୍ରର ଚାରୋଟି ଚରଣ, ଧନିଷ୍ଠା ନକ୍ଷତ୍ରର ଦୁଇଟି ଚରଣ। ଏଇଭଳି ଭାବରେ ଏଇ ନଅଟି ବ୍ରହ୍ମ ଅକ୍ଷରକୁ ନେଇ ମକର ରାଶି ଗଠିତ। ଉତ୍ତରାଷାଢ଼ ନକ୍ଷତ୍ରର ତିନୋଟି ଚରଣ ହେଲା ଭେ, ଭୋ, ଜା, ଜି। ଶ୍ରବଣା ନକ୍ଷତ୍ରର ଚାରୋଟି ଚରଣ ଖି, ଖୁ, ଖେ, ଖୋ। ଧନିଷ୍ଠା ନକ୍ଷତ୍ରର ଦୁଇଟି ଚରଣ ଗା, ଗି। ଏଇ ନଅଟି ଚରଣକୁ ନେଇ ମକର ରାଶି ଗଠିତ। ପ୍ରଥମ ଉତ୍ତରାଷାଢ଼ ନକ୍ଷତ୍ରର ଦ୍ୱିତୀୟ ଚରଣ ଭୋ। ଏଇ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସିଏ ଅଙ୍ଗହୀନର ଶିକାର ହୁଅନ୍ତି। ଦ୍ୱିତୀୟ ଚରଣ ଯା। ଏଇ ଯା ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି, ସେ ଗୁରୁଭକ୍ତ ହୋଇଥାନ୍ତି। ଚତୁର୍ଥ ଚରଣ ଜି। ଜି ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ପରସ୍ତ୍ରୀଗାମୀ ହୁଅନ୍ତି। ଶ୍ରବଣ ନକ୍ଷତ୍ରର ପ୍ରଥମ ଚରଣ ଖି। ଖି ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରନ୍ତି, ସେ ଶୁଭ ଲକ୍ଷଣ ସମ୍ପନ୍ନ ହୁଅନ୍ତି। ଶ୍ରବଣ ନକ୍ଷତ୍ରର ଦ୍ୱିତୀୟ ଚରଣ ଖୁ। ଖୁ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଦେବାଂଶ ପ୍ରାପ୍ତ ହୁଅନ୍ତି, ଦେବାଂଶରୁ ଆସିଥାନ୍ତି, ସେମାନେ ଉତ୍ତମ ପଦବୀ ପ୍ରାପ୍ତ କରନ୍ତି। ତୃତୀୟ ଶ୍ରବଣ ନକ୍ଷତ୍ରର ତୃତୀୟ ଚରଣ ଖେ। ଖେ ବ୍ରହ୍ମ ଅକ୍ଷରରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଉତ୍ତମ ପୁତ୍ର ସନ୍ତାନ ଜାତ କରନ୍ତି। ଶ୍ରବଣ ନକ୍ଷତ୍ରର ଚତୁର୍ଥ ଚରଣ ଖୋ। ଖୋ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଗୁଣବାନ, ବୁଦ୍ଧିମାନ ଏବଂ ହୋଇ ଉତ୍ତମ ଚାକିରି ପ୍ରାପ୍ତ କରନ୍ତି। ଧନିଷ୍ଠା ନକ୍ଷତ୍ରର ପ୍ରଥମ ଚରଣ ଗା। ଏହି ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେଇମାନେ ମଧ୍ୟ ଉତ୍ତମ ସରକାରୀ ଚାକିରି ପ୍ରାପ୍ତ କରନ୍ତି। ଧନିଷ୍ଠା ନକ୍ଷତ୍ରର ଦ୍ୱିତୀୟ ଚରଣ ଗି। ଏହି ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେଇମାନେ ନିଜ କୂଳର ଉତ୍ତରୋତ୍ତର ଉନ୍ନତି କରନ୍ତି ଏବଂ ଧନୀ ହୋଇଥାନ୍ତି। ଆଜି ମକର ରାଶି, ଏ ରାଶିଟି ହେଉଛି ଗୋଟିଏ ସ୍ତ୍ରୀ ରାଶି। ଇଏ ଶନିଙ୍କର ରାଶି। ଶନି ଏହି ରାଶିର ଅଧିଷ୍ଠାତା। ଏହି ରାଶି ଦକ୍ଷିଣ କାଳୀ ଦେବୀଙ୍କି ପୂଜା କଲେ ଏହି ମକର ରାଶି ବାଲାଙ୍କର ସର୍ବ ଅରିଷ୍ଟ ନଷ୍ଟ ହୁଏ। ମକର ରାଶି ବ୍ୟକ୍ତିମାନେ ସ୍ତ୍ରୀମାନଙ୍କୁ ନିଜ ବଶରେ ରଖନ୍ତି ଏବଂ ନିଜେ ମଧ୍ୟ ସ୍ତ୍ରୀମାନଙ୍କର ବଶରେ ରୁହନ୍ତି। ସେମାନେ ନିଜ କୂଳର ସମୟ ସମୟ ବିରୋଧ ହୋଇଥାନ୍ତି। ସେମାନେ ସମୟ ସମୟ ବୃଥାରେ ଯୁକ୍ତିତର୍କ କରିଥାନ୍ତି ଏବଂ ଅନ୍ୟ ବ୍ୟକ୍ତିକୁ ନିନ୍ଦା ମଧ୍ୟ କରିଥାନ୍ତି ଏବଂ ଉତ୍ତମ ପୁତ୍ର ସନ୍ତାନ ଜାତ କରନ୍ତି। ମାତା ପିତାଙ୍କର ଭକ୍ତ ହୋଇଥାନ୍ତି। ସେମାନେ ତ୍ୟାଗ କରିବାରେ ପ୍ରଥମ, ନିଜର ସମ୍ପତ୍ତିକୁ ଛୋଟିଆ କଥାରେ ମଧ୍ୟ ତ୍ୟାଗ କରନ୍ତି। ବଡ଼ ଦୟାଳୁ ହୋଇଥାନ୍ତି ଏବଂ ନିଜ ପାଖରେ କିଛି ଚାକର ବାକର ମଧ୍ୟ ରଖିଥାନ୍ତି। ବହୁ ଧନ, ବହୁ କୁଟୁମ୍ବ ଏବଂ ସୁଖ ମଧ୍ୟ ଲାଭ କରନ୍ତି। ସମୟ ସମୟ କିଛି ନିନ୍ଦିତ କର୍ମ କରି ଅପମାନିତ ହୁଅନ୍ତି ଏବଂ ଲୋଭୀ ହୁଅନ୍ତି, ଆଳସୀ ହୁଅନ୍ତି, ଖର୍ଚ୍ଚ ମଧ୍ୟ ହୋଇଥାନ୍ତି ଏବଂ ବିନା କାରଣରେ ମଧ୍ୟ ବେଳେବେଳେ ଅଧିକ ଖର୍ଚ୍ଚ କରି ମନସ୍ତାପ କରନ୍ତି।
ଏବଂ ନିଜର ପରିବାରକୁ ଖୁବ୍ ଦାୟିତ୍ୱର ସହିତ ପୋଷଣ କରନ୍ତି। ମକର ରାଶି ଜନ୍ମ ପରେ ପ୍ରଥମ ମାସ, ତୃତୀୟ ମାସରେ କଷ୍ଟ ଲାଭ କରିଥାନ୍ତି। ତୃତୀୟ ବର୍ଷ, ପଞ୍ଚମ ବର୍ଷ, ସପ୍ତମ ବର୍ଷ, ଦଶମ ବର୍ଷ, 32 ବର୍ଷ, 33 ବର୍ଷ, 43 ବର୍ଷ, 51 ବର୍ଷରେ ସାଧାରଣତଃ କଷ୍ଟ ଅନୁଭବ କରିଥାନ୍ତି। 61 ବର୍ଷରେ ତାଙ୍କୁ କିଛି ବଡ଼ ଧରଣର ଝଟକା ଲାଗେ। 81 ବର୍ଷର ପରମାୟୁ, କାର୍ତ୍ତିକ ମାସ, ଶୁକ୍ଳପକ୍ଷ, ପଞ୍ଚମୀ ତିଥି, ଶୁକ୍ରବାର ଦିନ ଶ୍ରବଣ ନକ୍ଷତ୍ରରେ ସେମାନଙ୍କର ଦେହାନ୍ତ ହୋଇଥାଏ। ଏ 2021 ମସିହାରେ ମକର ରାଶି ବ୍ୟକ୍ତି ସମ୍ପନ୍ନ ଯେଉଁମାନଙ୍କର ବିବାହ କରିବା ପାଇଁ ଇଚ୍ଛା, ସେମାନେ ଉତ୍ତମ ସ୍ତ୍ରୀ ମଧ୍ୟ ପ୍ରାପ୍ତ କରିପାରିବେ। ଯେଉଁମାନଙ୍କର ଚାକିରି ପାଇଁ ଇଚ୍ଛା, ସେଇମାନେ ଛୋଟିଆ ଚାକିରିଟିଏ ମଧ୍ୟ ପାଇପାରିବେ ଏବଂ ସେଇମାନେ କୌଣସି କଳକାରଖାନାରେ ନିଯୁକ୍ତି ମଧ୍ୟ ହୋଇପାରିବେ ଏବଂ ଲୁହା ବିଜନେସ୍ କରିପାରିବେ ଏବଂ ଷ୍ଟିଲ୍, ସିମେଣ୍ଟ, ପଥର, କୋଇଲା ଏସବୁ କାର୍ଯ୍ୟରେ ସଫଳ ହେବେ। ସେମାନେ ବହୁତ ଆଳସ୍ୟ ହୋଇଥିବାରୁ ପ୍ରତ୍ୟେକ କାର୍ଯ୍ୟ ତାଙ୍କର ବିଳମ୍ବ ହୋଇଚାଲିବ ଏବଂ ନୂତନ ଗୃହଟିଏ ନିର୍ମାଣ କରିବାର ବହୁତ ସୁଯୋଗ ରହିଛି। ଦାମ୍ପତ୍ୟ ସୁଖରେ ଉନ୍ନତି ହେବ। ନୂତନ ଭୂମି କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି।